ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 6/10/2024 ରହିଛି। ରବିବାର, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 52 ମିନିଟ୍ 12 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 22 ମିନିଟ୍ 21 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 21 ଦିନ ଅଛି। ତୃତୀୟା 4 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ତୃତୀୟା ଭୋଗ ଚତୁର୍ଥୀ। ବିଶାଖା 47 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତୁଳାଚନ୍ଦ୍ର 30 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ରହିଛି ଏବଂ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷ ରାଶିର ଘାତ ବାର ଅଛି। ଦିବା 10 ଘଣ୍ଟା 7 ମିନିଟ୍ ଗତେ ଏବଂ 1 ଘଣ୍ଟା 3 ମିନିଟ୍ ମଧ୍ୟରେ ବାର ଓ କାଳବେଳା ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପୋଟଳ, ଦିବା 7 ଘଣ୍ଟା 27 ମିନିଟ୍ ଗତେ ମୂଳା ଭକ୍ଷଣ ନିଷେଧ। ମାହେନ୍ଦ୍ର ସମୟ ରହିଛି। ଦିବା 4 ଘଣ୍ଟା 9 ମିନିଟ୍ ଗତେ ଏବଂ 4 ଘଣ୍ଟା 57 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ରହିଛି। ମେଷ ରାଶି ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କର କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ଚିନ୍ତାଧାରା ଉନ୍ନତ ମାନର ହେବ। ଦେବଦର୍ଶନର ଯୋଗ ରହିଛି। ଦେବତା ଗଠନ, କୌଣସି ମିଟିଂ ପ୍ଲାନିଂ କମିଟିର କ୍ଷେତ୍ରରେ ମଧ୍ୟ ଆପଣ ଯୋଗଦାନ ଦେବା ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କରୁ ଆପଣ ଆଜି ଓହରିଯିବେ। ଆପଣଙ୍କର କଥା ସମସ୍ତଙ୍କର ପସନ୍ଦ ମଧ୍ୟ ହେବ। ବୟୋଜ୍ୟେଷ୍ଠମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ସ୍ନେହ ପ୍ରେମ ଭାବ ରହିବ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। ଶୁଭ ସମ୍ବାଦ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ଭାବରେ ଦିନଟି ରହିବ। ଯଶମାନ ଗୌରବର ଦିନ ରହିଛି। ଦିନଟା ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା, କେହି ମଧ୍ୟ ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବା ଜଣାଯାଏ। ସେବାର ମନୋବୃତ୍ତିରେ ଆପଣଙ୍କର ସଫଳତା ଅର୍ଜନ କରିବେ। ବାହାର ଲୋକଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ଆପଣ ଆଜି ପାଇପାରନ୍ତି। ସାଙ୍ଗଠାରେ ମଧ୍ୟ ସୁଖକର ସମ୍ବାଦ ମିଳିବ। ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଗତି କରିପାରନ୍ତି। ପରିବାର ପ୍ରତି ମଧ୍ୟ କିଛି ସମୟ ଦେବେ। ଅକ୍ଳାନ୍ତ ପରିଶ୍ରମରୁ ମଧ୍ୟ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବଦର୍ଶନ, ଦେବତା କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ସନ୍ତୋଷତା ମଧ୍ୟ ରହିଛି। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଆପଣଙ୍କର ଅଗ୍ରଗତି ପଥ ପ୍ରଦର୍ଶକ ହେବ। ମତିବାନ ରହିବେ। ଅନେକ ଉପାୟରେ ମଧ୍ୟ ଧନ ଆପଣଙ୍କ ହସ୍ତକୁ ଆସିପାରେ। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଲାଭାଂଶ ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନଟିରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ପରିବାରର ସ୍ନେହ ପ୍ରେମ ଭାବରେ ଅତିବାହିତ କରିବା ଜଣାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ମଧ୍ୟ ସଫଳତା, ବହୁତ କାର୍ଯ୍ୟରେ ମଧ୍ୟ ଆପଣ ଆଗଭର ରହିବେ। ଶୁଭଙ୍କର ଖବର ମିଳିବ। ପରିଶ୍ରମ ତୁଳନାରେ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବା ଜଣାଯାଏ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବରେ ଅତିବାହିତ ହେବ। ନୂତନ ଯୋଜନା କିମ୍ବା ପ୍ଲାନିଂ ମଧ୍ୟ କରିପାରନ୍ତି। କୁଆଡ଼େ ଗ୍ରସ୍ତ କରିବାକୁ ଥିଲେ ପରିବାର ସହିତ ମିଳାମିଶା କରି ଗ୍ରସ୍ତ ମଧ୍ୟ କରିବାର ଦିନ ରହିଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଅଫିସ କ୍ଷେତ୍ରରେ କାର୍ଯ୍ୟରତ ମହିଳାମାନେ କି ୱାର୍କିଂ ଲେଡ଼ି ମଧ୍ୟ ଆଗଭର ରହିବେ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବା ଜଣାଯାଏ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆପଣଙ୍କର ଆଜି ରିଲାକ୍ସ ଅଛି, ମୁକ୍ତି ମିଳିବ। ଭାଗ୍ୟରେ ଶୁଭ ଯୋଗମାନ ଅଛି। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ, ଅର୍ଥ କାରବାର କ୍ଷେତ୍ରରେ ସୁଧାର। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ଆଗଭର ରହିବେ। ଖୁସିର ଖବର ମଧ୍ୟ ମିଳିପାରେ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ମଧ୍ୟ ଆଗଭର ରହିବେ। ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ କିଛି ସମୟ ଆଜି ଅତିବାହିତ କରିବେ। ଅଚାନକ କୌଣସି ସ୍ଥାନରେ ମଧ୍ୟ ଆପଣଙ୍କ ହସ୍ତକୁ ଅର୍ଥ ଆସିପାରେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଖେଳାଳିମାନେ ଆଜିର ଦିନରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରୋଗୀଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଦିନଟି ଆଜି ସାଙ୍ଗସାଥି, ବନ୍ଧୁ ବା କାହାରି କଥା ମନକୁ ଆପଣଙ୍କର ଆଜି ଦୁଃଖ ଦେଲା ଭଳି ଦିନଟି ରହିଛି। ଯେତେ କାର୍ଯ୍ୟ କଲେ ମଧ୍ୟ ଅସ୍ଥିରତା ଭାବ ଦେଇ ଗତି କରିପାରନ୍ତି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଖାଦ୍ୟପେୟରେ ମଧ୍ୟ ବିଳମ୍ବତା ରହିଛି। ସକାଳର ମର୍ଣ୍ଣିଂ ୱାକ୍, ଟିଫିନ୍ କ୍ଷେତ୍ରରେ ମଧ୍ୟ ଅସ୍ଥିରତା। ଅର୍ଥ ପ୍ରତି ଚିନ୍ତା ମଧ୍ୟ ବୃଦ୍ଧି ଘଟିପାରେ। ଖର୍ଚ୍ଚର ଦିନ ରହିଛି। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା। ଗାଡ଼ି ମଟର ଚଲାଉଥିଲେ ସତର୍କ ରହିଛି। ଲଭ୍ ଲାଇଫରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ, ପାର୍ଟନରସିପ୍ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ବା ଗୋଡାଉନର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଅସ୍ଥିର, ପ୍ରଡକ୍ସନ୍ ବୃଦ୍ଧି କରିବା କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଇତ୍ୟାଦି ବ୍ୟବସାୟିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଅସ୍ଥିରତା ଭାବ ରହିଛି। ଦିନଟି ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ସାମାନ୍ୟ ଅସହଯୋଗମାନ ରହିଛି। ସେବା କ୍ଷେତ୍ରରେ କର୍ମଚାରୀମାନେ ମାନସିକ ଅସ୍ଥିର ଦେଖାଦେଇପାରେ। କୌଣସି ଏକ ଜାଗା ବା କୌଣସି ଭ୍ରମଣ ବୁଲାବୁଲି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିଛି। ସମୟର ଅଭାବ ଇତ୍ୟାଦି ଯୋଗମାନ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ଆଜି କାହାରି ସହିତ ଅଯଥା କଳହର ଦିନ ରହିଛି। ଅସ୍ଥିର ଭାବ, ଅସନ୍ତୋଷ ମଧ୍ୟ ଭାବ ପ୍ରକାଶ। ତର୍କ ବିତର୍କ ଭିତରୁ ଓହରିଗଲେ ଆପଣଙ୍କୁ ଆଜି ଭଲ ଦିନଟି ଅତିବାହିତ କରି ଜଣାଯାଏ। ଅସୁବିଧା ମଧ୍ୟ ରହିଛି। ବଜାରଘାଟ ବୁଲାବୁଲି କ୍ଷେତ୍ରରେ ମଧ୍ୟ, ଗୁଲିଖଟି ସ୍ଥାନମାନଙ୍କରେ ମଧ୍ୟ ଅସୁବିଧାମାନ। ଛୋଟ ଛୋଟ କଥାରେ ଚିନ୍ତାମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ଦିନଟି ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଦିନ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା ପରିଲକ୍ଷିତ ହୁଏ। ସାଙ୍ଗରେ ଧରିଥିବା କୌଣସି ଇମ୍ପୋର୍ଟାଣ୍ଟ କାଗଜପତ୍ର, ଅତ୍ୟାବଶ୍ୟକ କାଗଜପତ୍ର ମଧ୍ୟ କୌଣସି ସ୍ଥାନରେ ଛାଡ଼ି ଦେଇପାରନ୍ତି ବା ଭୁଲି ଯାଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଆଜି ଆପଣ ଧ୍ୟାନ ଦେବାର ଦିନଟି ରହିଛି। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ସ୍ଥଳରେ କୌଣସି ବିଷୟରେ ଆଜି ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର କ୍ଷେତ୍ରରେ ବିକାଶ ଜାରି ରଖିବେ। ଆର୍ଥିକ ସ୍ଥିତି ପରିବର୍ତ୍ତନ ପାଇଁ ଚେଷ୍ଟା ମଧ୍ୟ ସଫଳପ୍ରଦ ହୋଇପାରେ। କର୍ମଗତ ମହିଳାମାନେ ନିଜ କର୍ମକୁ ତଦାରଖ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ପିତାମାତାମାନେ ନିଜର ପିଲାଙ୍କର କ୍ୟାରିୟର ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଯାନ୍ତ୍ରିକ ଗାଡ଼ି ମଟର କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ଅନୁଭବ ଜଣାଯାଏ। କୌଣସି ATM କିମ୍ବା କମ୍ପ୍ୟୁଟର, ଲାପଟପ୍ କ୍ଷେତ୍ରରେ ଅସ୍ଥିରତା ରହିଛି। ମହିଳାମାନେ ସପିଂ ମଲ୍ ତଥା ପାର୍କ ମଧ୍ୟରେ ବୁଲାବୁଲି କରୁଥିଲେ ସାବଧାନତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କଳା କାଉକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଆର୍ଥିକ ସ୍ଥିତିରେ ପରିବର୍ତ୍ତନର ଯୋଗ ରହିଛି। ଦିନଟି ଶୁଭଦାୟକ ହେବ। ମାନ ସମ୍ମାନ ଯଶ ବୃଦ୍ଧି ଘଟିବ। ଆପଣଙ୍କୁ ଆଜି କେହି ପ୍ରଶଂସା ମଧ୍ୟ କରିପାରନ୍ତି। ଗାଡ଼ି ଘୋଡ଼ା କ୍ରୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଥା କହି ବେପାର କରୁଥିବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭଦାୟକ ରହିଛି। 5 ଜଣଙ୍କ ମଧ୍ୟରେ ଜଣେ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିପାରିବେ। ପରିବାର ମେମ୍ବରଙ୍କର ମଧ୍ୟରେ ସୁସମ୍ପର୍କ ସ୍ଥାପନ ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପିଲାମାନେ ଖେଳକୁଦରେ ଖୁସି, ବିଦ୍ୟାର୍ଥୀମାନେ ସଫଳତା ଇତ୍ୟାଦି ଶୁଭ ଯୋଗମାନର ଦିନଟି ଅତିବାହିତ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ କୌଶଳ ଫଳପ୍ରଦ ହେବ। କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ରହିଛି। କୌଣସି ନୂତନ ଯୋଜନା ମଧ୍ୟ ଆପଣ ପ୍ରସ୍ତୁତ କରିପାରନ୍ତି, ଆଗଭର ରହିବେ। ଏକକ ବେପାର ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। ସିରିଏଲ କଳାକାର କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଆଗଭର ରହିବେ। ଦୂରଯାତ୍ରା ସଫଳ ହେବ। ଖାଦ୍ୟପେୟରେ ମଧ୍ୟ ଖୁସି ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ସଫଳତା ରହିଛି। ବିଦେଶ ଗ୍ରସ୍ତ କରୁଥିଲେ ମଧ୍ୟ ସୁନାମ ଅର୍ଜନ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ନୂତନ ଖାଦ୍ୟପେୟ ପ୍ରସ୍ତୁତିରେ ମଧ୍ୟ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ।
କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ, ରବି ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟରେ କ୍ଷେତ୍ରରେ ଆପଣଙ୍କର ଆଜି ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ଚିନ୍ତା ବୃଦ୍ଧି, ଅନାବଶ୍ୟକ ସ୍ଥଳେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଘଟିପାରେ। କୌଣସି ସାଙ୍ଗସାଥି ବନ୍ଧୁ ମିଳନ କ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବ୍ୟୟବରାଦ ଯୋଗ ଅଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ପିଲାମାନେ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଅବହେଳା, ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣାରେ ମଧ୍ୟ ଅପ୍ରିୟତା ଭାବ ରହିଛି। ପର କଥା ଆପଣଙ୍କୁ ଆଜି ଅସୁବିଧା ସୃଷ୍ଟି କରିପାରେ କିମ୍ବା ଅଟକିଥିବା କାର୍ଯ୍ୟ ପାଇଁ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତି ଇତ୍ୟାଦି ଯୋଗମାନ ଜଣାଯାଏ। ମହିଳାମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ ଅର୍ଥ ବ୍ୟୟର ଯୋଗମାନ ଅଛି। ବୃତ୍ତିଗତ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ନୂତନତା ପାଇଁ ଯୋଜନା ପ୍ରସ୍ତୁତି, ମାର୍କେଟିଂ ପାଇଁ ମଧ୍ୟ କଣ୍ଟାକ୍ଟ ଜାରି ରଖିବେ। ଆର୍ଥିକ ସ୍ଥିତି ବା ଅର୍ଥ କାରବାର କ୍ଷେତ୍ରରେ ବିଳମ୍ବ ଯୋଗମାନ ଅଛି। ମହିଳାମାନେ ଗୃହ କାର୍ଯ୍ୟରେ ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କ ଅପେକ୍ଷାରେ ଥିବା ଲୋକ ମଧ୍ୟ ଆପଣଙ୍କ ପ୍ରତି ଅସୁବିଧାମାନ ବ୍ୟବହାର ଦେଖାଇ ଦେଇପାରନ୍ତି ଇତ୍ୟାଦି ଯୋଗମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ବା ଦୃଷ୍ଟିହୀନ ବ୍ୟକ୍ତିବିଶେଷକୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜିର ଦିନଟି ଉତ୍ତମତା ଅଛି, ସଫଳ ଯୋଗମାନ ରହିଛି। କାର୍ଯ୍ୟରେ ଆଗଭର ରହିବେ, ଯଶମାନ ଗୌରବ ବୃଦ୍ଧି ଘଟିବ। କୌଣସି ମିଟିଂ ପ୍ଲାନିଂ ପ୍ରୋଗ୍ରାମରେ ଥିଲେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ, ପାରିବାରିକ ସ୍ନେହ ପ୍ରେମ ରହିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା, ନୂତନ କର୍ମ ସମ୍ମାନ ପ୍ରାପ୍ତି, ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଧର୍ମ ପ୍ରାପ୍ତିର ଯୋଗମାନ ଅଛି। ଈଶ୍ୱରଙ୍କର ଦର୍ଶନ କିମ୍ବା ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ଦିନଟି ରହିବ। ସେଥିପାଇଁ ମଧ୍ୟ କିଛି ସମୟ ଆଜି ଆପଣ ବ୍ୟୟ କରିବେ। ଖାଦ୍ୟପେୟରେ ସୁଷମତା ଅଛି। କୌଣସି ପ୍ରାଇଭେଟ୍ ସଂସ୍ଥାରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ ଆଗଭର ରହିବେ। ଦିନରେ ନିଜ ପାଇଁ କାମ କମ୍, ଅନ୍ୟ ପାଇଁ ମଧ୍ୟ ଅଧିକ କାମ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ଆପଣଙ୍କର ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳତା ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ଜଣାଯାଏ। କୃଷି ଗୋପାଳନ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କେହି ଆଜିର ଦିନରେ ଆପଣଙ୍କର ଜୟଗାନ କରି ପ୍ରଶଂସା କରି ଆପଣଙ୍କୁ ଆଜି ଆଗଭର କରାଇପାରନ୍ତି। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମୟର ସଠିକ୍ ସଦୁପଯୋଗ କରିବେ। ଦିନଟି ଶୁଭପ୍ରଦ ରହିଛି। ଗୁରୁଙ୍କର ଆଶୀର୍ବାଦ ଲାଭ ଯୋଗମାନ ମଧ୍ୟ ଦିନଟି ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ବ୍ୟୟ ବରାଦର ଦିନଟି ଜଣାଯାଏ। ଦିନଟି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଚିନ୍ତା ବୃଦ୍ଧି ଘଟିବ। ଧର୍ମ ପ୍ରତି ଚିତ୍ତ ଆଗ୍ରହପୂର୍ଣ୍ଣ ଦିନଟି ଅନୁମାନ କରାଯାଏ। ଇଚ୍ଛାର ସପକ୍ଷରେ ମଧ୍ୟ ଆଜି ଆପଣ କାର୍ଯ୍ୟ ହେବ। ଖର୍ଚ୍ଚର ଯୋଗ ଜଣାଯାଏ। ବ୍ୟାଙ୍କ ବାଲାନ୍ସ ହ୍ରାସ ଘଟିବ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ କଥା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଡ଼ଭାନ୍ସ ଅଗ୍ରିମ ଖର୍ଚ୍ଚ ମଧ୍ୟ ହୋଇପାରେ। ମହିଳାମାନେ ଅଫିସର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାର ଦିନ ରହିଛି। ଦୂରଯାତ୍ରା, ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ଦିନଟି ଅବଲମ୍ବନ କରନ୍ତୁ। ଦେବ ଦର୍ଶନ, ଦେବ କାର୍ଯ୍ୟରେ କିଛି ସମୟ ଆଜି ଅତିବାହିତ ହେବ। ପୂଜାପାଠ ଆଦି ଯୋଗମାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ଘରଦ୍ୱାର ମଧ୍ୟ ଆଜି ଆପଣ ସଫାସୁତୁରା ରଖିବା ପାଇଁ କିଛି ସମୟ ଅତିବାହିତ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ପିଲାମାନଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଆଲୋଚନା ଜାରି ରହିବ। କୌଣସି ମାର୍ଗ ମଧ୍ୟ ଆପଣ ଆଜି ନିର୍ଣ୍ଣୟ କରିପାରନ୍ତି। କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ। କୃଷକମାନଙ୍କର ଲାଭାଂଶ ବୃଦ୍ଧି ଯୋଗମାନ ରହିଛି। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା, ଉନ୍ନତମାନର ଖାଦ୍ୟପେୟ ବ୍ୟବସ୍ଥା ଇତ୍ୟାଦି ଆଗଭର। ନାଟ ଜଗତରେ କଳାକାରମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆଜି ଆପଣଙ୍କର ଯଶମାନ ଖ୍ୟାତି ବୃଦ୍ଧି ଘଟିବାର ଜଣାଯାଏ। କାର୍ଯ୍ୟରେ ସଫଳତା ରହିଛି। ଧନ ଅର୍ଜନ ବା ଧନ ପ୍ରାପ୍ତି ଯୋଗମାନ ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟରେ ବିଜୟ ଧାରା ବଜାୟ ରହିବ। ଗୁରୁ ଗୁରୁଜନମାନଙ୍କ ସ୍ନେହ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ। ବହୁମୂଲ୍ୟ ସମୟ ପାଠପଢ଼ାରେ ବ୍ୟୟ କରିବେ। ଉତ୍ତମତା ଦିନଟି ରହିଛି। ଅସହାୟ ଲୋକଙ୍କୁ ଆପଣ ଆଜି ଦାନ କରି ଖୁସି ଅନୁଭବ କରିପାରନ୍ତି। ସତପଥର ମାର୍ଗ ଆପଣ ଅନ୍ୱେଷଣ କରିବେ। ପୂର୍ଣ୍ଣତା ଲାଭ କରିବେ। ସର୍ବ ସୁଖ ପ୍ରାପ୍ତି ଏବଂ ଶୁଭ ଫଳ ଯୋଗମାନ ମଧ୍ୟ ଅଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ଆଗଭର ରହିବେ। ଯୁଗ୍ମ ବିଜନେସ୍ ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମହିଳାମାନେ ମଧ୍ୟ ନିଜର କର୍ମ ପ୍ରତି ଆଗ୍ରହ ପ୍ରକାଶ କରିବାର ଦିନଟି ରହିଛି। କୃଷି କାର୍ଯ୍ୟରେ ଆପଣ ଆଜି ଆଗ୍ରହ ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଯୋଗମାନ। ବ୍ୟାଙ୍କ, ବୀମା ବିଜନେସ୍ କ୍ଷେତ୍ରରେ ଅର୍ଥ ମଧ୍ୟ ଆପଣଙ୍କର ହସ୍ତଗତ ହେବାର ଜଣାଯାଏ। ମହିଳାମାନେ କାର୍ଯ୍ୟାଳୟରେ ନିଜର ସଠିକ୍ ସତ୍ ଉପାୟରେ କର୍ମ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବାର ଜଣାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ନିଜର ଖାଦ୍ୟରୁ କିଛି ଅଂଶ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 365। ମକର ରାଶି, ବହୁ ସମସ୍ୟାର ସମାଧାନ କରିବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ଯୋଗମାନ ରହିଛି। ଅତୀତର କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବେ। ପୂର୍ଣ୍ଣତା ଯୋଗ ରହିଛି। ଲୋକ ସମ୍ପର୍କ ବୃଦ୍ଧି ଘଟିବ। କଳା, ସାହିତ୍ୟ, ନୃତ୍ୟ, ଗୀତ କ୍ଷେତ୍ରରେ ମଧ୍ୟ ଆଗ୍ରହ ରହିବେ। ତୀର୍ଥ ଦର୍ଶନର ଯୋଗମାନ ରହିଛି। ଆର୍ଥିକ ସମସ୍ୟା ଦୂର ହେବ। ଆଶାଧିକ ଦିଗରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ଯୋଗମାନ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗ୍ରହ ରହିବେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳ ଯୋଗମାନ ଜଣାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ ଯୋଜନା ଫଳପ୍ରଦ ହେବ। ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବରେ ଦିନଟି ବାନ୍ଧି ହୋଇ ରହିବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଅସୁବିଧା ଥିଲେ ମଧ୍ୟ ଦୂର ହେବ। ଦୀର୍ଘମିଆଦୀ ଯୋଜନାର ଲାଭବାନ ଉଠାଇବେ। କୃଷିଜାତ ଦ୍ରବ୍ୟରେ ମଧ୍ୟ ଆପଣ ଆଜି ଲାଭବାନ ହେବାର ଜଣାଯାଏ। କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ମୋବାଇଲର ବିଜନେସ୍ କରୁଥିଲେ ତାହା ମଧ୍ୟ ସଫଳତା ରହିଛି। ଗୃହିଣୀମାନେ ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ ପ୍ରସ୍ତୁତିରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ନିଜର ସ୍ନାତକ ବା ଡିଗ୍ରୀ ବୃଦ୍ଧି, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ଜଣାଯାଏ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ବା ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି, ଶନିଙ୍କର ସ୍ଥିତି ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ରହୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଆଜି ଅସୁବିଧାମାନ ଦେଖାଯାଏ ଅନୁମାନ କରାଯାଏ। ଶରୀର ଅସୁସ୍ଥ, କ୍ଲେଶଦାୟକ, ମନ ଅସ୍ଥିର, କାର୍ଯ୍ୟ କ୍ଷେତ୍ରରେ ବାଧା ସୃଷ୍ଟି ଅନୁମାନ କରାଯାଏ। ପ୍ରିୟଜନମାନଙ୍କ ସହିତ ଅପ୍ରିୟ ଭାବ, ବନ୍ଧୁ ଯୋଗାଯୋଗରେ ଅସୁବିଧା କିମ୍ବା କୌଣସି ଗଚ୍ଛିତ ଧନର ବ୍ୟୟ ମଧ୍ୟ ବରାଦ ଯୋଗ ଜଣାଯାଏ। ଗମନାଗମନ କ୍ଷେତ୍ରରେ ଖର୍ଚ୍ଚର ଭାର ବୃଦ୍ଧି। ଦିନଟିରେ ସାଧୁ ସନ୍ତଙ୍କ ଠାରୁ ଆପଣ ଆଶୀର୍ବାଦ ଲାଭ କରନ୍ତୁ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରଖନ୍ତୁ। ପଦପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଯାଇପାରେ। ପାରିବାରିକ ମତାମତ ଗ୍ରହଣ କରନ୍ତୁ। ସ୍ନେହ ଶାନ୍ତିପୂର୍ଣ୍ଣ ଭାବରେ ଦିନଟି ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଦିନଟି ଧୈର୍ଯ୍ୟ, ସାହସ, ଶକ୍ତି ବୃଦ୍ଧି ଘଟାନ୍ତୁ। କେହି ଅସୁବିଧାରେ ପକାଇବାକୁ ଆପଣ ଆଜି ଚେଷ୍ଟା କରିପାରନ୍ତି, ତାର ମୁକାବିଲା ମଧ୍ୟ କରନ୍ତୁ। ଉନ୍ନତ ମାନର ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ମଧ୍ୟ ହୋଇନପାରେ। ନିର୍ମାଣାଧୀନ କାର୍ଯ୍ୟରେ ବିଳମ୍ବ। କର୍ମକ୍ଷେତ୍ରରେ ମହିଳାମାନେ ସାମାନ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ଚେଷ୍ଟା ଜାରି ରଖିବେ। ରାଜନୀତି କ୍ଷେତ୍ରରେ କୌଣସି ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ କିଛି ଅସୁବିଧାମାନ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ବା ନୀଳ, ଶୁଭ ସଂଖ୍ୟା 279। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ଆପଣଙ୍କର ଶରୀର ଅସୁସ୍ଥ ଆପଣ ଯେ ଅନୁଭବ କରିପାରନ୍ତି। ଛୋଟମୋଟ ଅସୁସ୍ଥ ଥିଲେ ମଧ୍ୟ ତାର ଡକ୍ଟର ପରାମର୍ଶ ଗ୍ରହଣ କରନ୍ତୁ।
ପ୍ରତିକାର ମଧ୍ୟ କରାଇ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ଦିନଟି ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ସୃଷ୍ଟି ହୋଇପାରେ। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ି ମଟର ପ୍ରତି ସାବଧାନତା ଦିନ ରହିଛି। କାହାରି କଥାରେ ଆପଣ ଆଜି ପଡ଼ନ୍ତୁ ନାହିଁ। ନିଜର ବୁଦ୍ଧି, ବିବେକ, ଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଅଧିକ ହୋଇପାରେ। ସାଙ୍ଗସାଥିଙ୍କର ସାହାଯ୍ୟ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ମଧ୍ୟ ଆପଣଙ୍କ ଅଧିକ ଜଣାଯାଇପାରେ। ଗୃହ କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତିତ ରହିପାରନ୍ତି। ପରିବାର ସାହାଯ୍ୟ ସହଯୋଗରେ ଆବଶ୍ୟକ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇଁ ମଧ୍ୟ ନିଜର ଚିନ୍ତା ବୃଦ୍ଧି ଘଟିବ। କର୍ମମୟ ଜୀବନରେ କୌଣସି କାର୍ଯ୍ୟ ମଧ୍ୟ ଆପଣ ଯେଉଁ ଅସୁବିଧା ଫିଲ୍ କରିପାରନ୍ତି। କଳାକାରମାନେ ଦିନଟି ମନ ଊଣା ଲାଗିପାରେ। ସ୍ନେହ ପ୍ରେମ ଭାବରେ ମଧ୍ୟ ଅସନ୍ତୁଷ୍ଟ କିଛିଟା ଦିନ ଅନୁମାନ କରାଯାଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମଧ୍ୟ ମନେ କରିପାରନ୍ତି। କେହି ସାହାଯ୍ୟ ସହଯୋଗ ଲୋଡ଼ିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 06/10/2024 ରବିବାର, ସିଂହ କୃଷ୍ଣ ପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ବାର ରହିଛି। ଯାତାୟାତ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ, ସତର୍କ ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।